ବିଜେପିରୁ ଇସ୍ତଫା ଦେଇଛନ୍ତି ହେଭିୱେଟ୍ ଦାମୋଦର ରାଉତ। ଦଳରେ ତାଙ୍କର ଆବଶ୍ୟକତା ନଥିବା ଦର୍ଶାଇ ସେ ଆଜି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଇସ୍ତଫା ପରେ ତାଙ୍କର ପୁଅ ସମ୍ବିତ ରାଉତଙ୍କୁ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆଜ୍ଞା, କଣ କହିବେ? ଦେଖିବା, ଯେଉଁ ବ୍ୟବଧାନ ଥିଲା, ବିଜେଡିରୁ ଛାଡ଼ିବା ପରେ ବିଜେପିରେ ମିଶିଲେ, ତାର 7 ମାସ ପରେ ପୁନର୍ବାର ପୁଣି ବିଜେପିରୁ ଇସ୍ତଫା ଦଉଛନ୍ତି। ଯେ କହିବା, ଆପଣ ପୁଅ ହିସାବରେ, ଯେହେତୁ ବାପ ଗୋଟେ ଦଳର ଥିଲା, ପୁଅ ଗୋଟେ ଦଳର ଥିଲା, ବର୍ତ୍ତମାନ ଦାମୋଦର ରାଉତ ବିଜେପି ଛାଡ଼ିବା ଆପଣଙ୍କ ପାଇଁ ଆକ୍ଚୁଆଲି ପ୍ଲସ୍ ହବ ନା ମାଇନସ୍ ହବ?
ନାଇଁ, ପ୍ଲସ୍ ମାଇନସ୍ କଥା ନାହିଁ। ସିଏ ଯୋଉଥିରେ ଖୁସି, ମୁଁ ସେଥିରେ ଖୁସି। ତେଣୁ ତାଙ୍କର ପୁଅ ହିସାବରେ ତାଙ୍କର ଖୁସିଟା ମୋ ପାଇଁ ସବୁଠାରୁ ବଡ଼ କଥା। ତେଣୁ ସିଏ ବର୍ତ୍ତମାନ ଯଦି ବିଜେଡି ବିଜେପି ଛାଡ଼ିଦେଲେ, କାରଣ ଅତୀତରେ ମୁଁ ବି କହି ରଖିଥିଲି, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ମଣିଷ ଜୀବନରେ ସେମିତି ଗୋଟେ ଆସେ ସମୟ ଏବଂ ଭବିଷ୍ୟତ କହିବ, ସେ ନିଷ୍ପତ୍ତିଟା କାର୍ଯ୍ୟକାରୀ କଲାବେଳେ ଭବିଷ୍ୟତ କହିବ ଯେ ସେ ନିଷ୍ପତ୍ତିଟା ଠିକ୍ ଥିଲା କି ଭୁଲ ଥିଲା। ତ ସେ ସେଠି ନିଶ୍ଚିତ ଭାବରେ ବିଜୁବାବୁଙ୍କ ଅନୁଗାମୀ ସିଏ, ତାଙ୍କ ମନ ପ୍ରାଣ ହୃଦୟ ସବୁ ଜାଗାରେ ବିଜୁବାବୁ। ଆଉ ସେଠି ସେ ବିଜୁବାବୁଙ୍କୁ ଛାଡ଼ିକି ସେ କୋଉ ଅନ୍ୟ ଦଳରେ ଦୀର୍ଘ 45 ବର୍ଷ 50 ବର୍ଷ ଧରି ଇଏରେ ଚାଲିଛନ୍ତି। ବିଜେପି ଦଳ ଅଲଗା ଟାଇପର କ୍ୟାଡର ଭିତ୍ତିକ ଦଳ। ସେଠି ଯେ ନିଜକୁ ଆଡଜଷ୍ଟ କରି ନିଶ୍ଚିତ ଭାବେ ତାଙ୍କ ଭଳି ଲୋକଙ୍କ ପାଇଁ ଅନେକ କଷ୍ଟ ହଉଥିବ। ତ ସେ ନିଷ୍ପତ୍ତି ନିଆଯାଇଥିଲା ଯେ ବେଶୀ ସେଠି ଏବେ କମ୍ଫର୍ଟେବୁଲ ହେଇପାରିଲେନି, ତ ଛାଡ଼ିଦେଲେ।
ପୂର୍ବରୁ ମଧ୍ୟ ଆପଣ ମଧ୍ୟ କହୁଥିଲେ ଯେ ଦାମବାବୁ ଦଳରେ ସନ୍ତୁଷ୍ଟ ନାହାନ୍ତି ବୋଲି ମଧ୍ୟ ଆପଣ ପ୍ରତିକ୍ରିୟାରେ କହୁଥିଲେ। ଏଭଳି ୟା ଭିତରେ କିଛି ଆଲୋଚନା ହେଇଥିଲା ଯେ ପୁଅ ହିସାବରେ ଆଲୋଚନା କରୁଛନ୍ତି, କଣ ଅସୁବିଧା ହଉଛି ସେଠିରେ?
ନାଇଁ, ସେ ସେଭଳି ରାଜନୈତିକ ନେତା ନୁହନ୍ତି, ଅନେକ ଉପରେ ସିଏ। ତେଣୁ ସିଏ ତାଙ୍କର ଏଭଳି କୌଣସି, ଆପଣମାନେ ବିଶ୍ୱାସ କରିବେ, ମୁଁ ତ ସକାଳେ ଜାଣିଲି ଇସ୍ତଫା ଦେବା କଥା। ମୁଁ କାଲି ରାତିରେ ଆସି ପହଞ୍ଚିଲି ଲେଟ୍ରେ ଟିକେ, ମୁଁ ତ ସକାଳେ ଜାଣିଲି। ତେଣୁ ସେ ବାବଦରେ କେବେ ଆଲୋଚନା କରିନାହାନ୍ତି। କିନ୍ତୁ ଗୋଟେ ପୁଅ ହିସାବରେ ମୁଁ ଯାହା ହୃଦବୋଧ କରେ ଏବଂ ଦୂରରୁ ଦେଖି ଯାହା ଅନୁଭବ କରେ, ତ ସେଟା ମୁଁ କହିଥିଲି ଯେ ହୁଏତ ସେ ସେଠି ସନ୍ତୁଷ୍ଟ ନାହାନ୍ତି, ଏଇଟା କହିଥିଲି।
କିନ୍ତୁ ବର୍ତ୍ତମାନ ବାପା ଯେତେବେଳେ ରାଜନୀତି ଛାଡୁଛନ୍ତି, ସେ ଗୋଟେ ଦଳ ଥିଲେ, ଆପଣ ଗୋଟେ ଦଳରେ ଥିଲେ, ବର୍ତ୍ତମାନ ଦୁଇ ଦଳର ଗୋଟେ ଲୋକଙ୍କର ମଧ୍ୟ ହେଇଥିବ, ବାପା ଗୋଟେ ଦଳରେ, ପୁଅ ଗୋଟେ ଦଳରେ। ବର୍ତ୍ତମାନ ସେ ବିଜେପି ଛାଡିବା ପରେ ଭାବୁନାହାନ୍ତି ଆପଣଙ୍କୁ ସେଟା ଅଧିକ ସୁହାଇବ ବୋଲି?
କହିଲି ପରା, ସିଏ ଯୋଉଥିରେ ଖୁସି ମୁଁ ସେଇଥିରେ ଖୁସି। ଏବଂ ଗୋଟେ ବାପା ଯାହା କିଛି ନିଷ୍ପତ୍ତି ନିଏ, ସ୍ୱାଭାବିକ ଭାବେ ସେଟା ପୁଅ ପାଇଁ ଗୋଟେ ଆଶୀର୍ବାଦ ହୁଏ। ବାପାର ପ୍ରତ୍ୟେକ ଯାହା ଷ୍ଟେପ୍ ନେବା କଥା ସେ ନିଅନ୍ତୁ, କି ପୁଅ ପାଇଁ ସବୁବେଳେ ଆଶୀର୍ବାଦ ସେଟା। ହଁ, ଏଇଟା ହେଲା ଠିକ ଅଛି, ଆଉ ଗୋଟେ ଦଳରେ, ମୁଁ ଗୋଟେ ଦଳରେ କିଛିଟା ଜାଗାରେ କିଛିଟା ପରିସ୍ଥିତିରେ ମୋ ମୁହଁରେ ହୁଏତ କି ନ କହିପାରନ୍ତି, ପରେ ବି କଥାବାର୍ତ୍ତା ହଉଥିବେ, କିନ୍ତୁ ଚାଲି ଆସିବାଟା ଭଲ। ବିଜେପିରୁ ବାହାରି ଯିବାଟା ମୋ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ।
ଆପଣ ଭାବୁଛନ୍ତି, ଆପଣ ଅନୁଭବ କରୁଛନ୍ତି ସେ ବିଜେଡିକୁ ଆସିବା ଦରକାର? କାରଣ ଆପଣ ଭାବୁଛନ୍ତି ସେ ବିଜେଡିକୁ ଆସିବା ଦରକାର, ଆସିବା ଦ୍ୱାରା ଆପଣ ମଧ୍ୟ ଯେହେତୁ ବିଜେଡି ଅନେକ ଦିନ ଥିଲେ, 35 ବର୍ଷ ରାଜନୀତି କରୁଛନ୍ତି, ବିଜେଡିକୁ ଆସିବା ଦ୍ୱାରା ଆଉ ସକ୍ରିୟ ହବ, ଯେହେତୁ ବିଶେଷ କରି ଆପଣ ନିର୍ବାଚନ ମଣ୍ଡଳୀ କଥା କହିବେ?
ନାଇଁ, ସେ କଥା ନୁହଁ। ଦଳ ନେତୃତ୍ୱ ଏସବୁ ନିଷ୍ପତ୍ତି ନିଏ। ଦଳ ନେତୃତ୍ୱ ଯେତେବେଳେ ଚିନ୍ତା କରିବ ଯେ ନାଇଁ, ତାଙ୍କର ଦଳ ପାଇଁ ଆବଶ୍ୟକତାଟା ଅଛି, ସେତେବେଳେ ନିଷ୍ପତ୍ତି ନିଆଯିବ ଏବଂ ଭବିଷ୍ୟତ କହିବ।
ଆପଣ ବ୍ୟକ୍ତିଗତ ଅନୁଭବ କଣ କହୁଛି?
ବ୍ୟକ୍ତିଗତ କଥା ମୋର ଆଦେହରେ କିଛି ନାହିଁ। ସେଟା ଯେହେତୁ ରାଜନୈତିକ ନିଷ୍ପତ୍ତି, ତେଣୁ ବ୍ୟକ୍ତିଗତ କଥା ଆଦେହରେ କିଛି ନଥାଏ। ମତେ ବ୍ୟକ୍ତିଗତ ପଚାର, ଆପଣ ମତେ ବିଧାୟକ ହିସାବରେ ପଚାରୁଛନ୍ତି, ତେଣୁ ମୁଁ ବିଧାୟକ ହିସାବରେ ଉତ୍ତର ଦଉଛି। ବ୍ୟକ୍ତିଗତ ଯେତେବେଳେ ଆପଣ କ୍ୟାମେରା ବନ୍ଦ କରିବେ, ମୁଁ ବ୍ୟକ୍ତିଗତ କଥା ଆପଣଙ୍କୁ କହିବି।
ଯେତେବେଳେ ସେ ନିର୍ବାଚନ ଲଢିଥିଲେ, ବାଲିକୁଦା ସମାରୋହରେ ସେ ଟିକେଟ ଥିଲେ, ଆପଣଙ୍କୁ ମଧ୍ୟ ପାରାଦୀପ ସେଠି ଯଦି କହିବା, ସେ ଯୋଉ ପାରାଦୀପରୁ ଲଢି ପାରିଥାନ୍ତେ, ହୁଏତ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଥିଲା ରାଜନୀତି ଏ ସମୟରେ ଲଢିବା, ଆପଣଙ୍କୁ ପାରାଦୀପରୁ ବିଜେଡି ଟିକେଟ ଦେବା, କିଛି ଗୋଟେ ରହୁଛି ଇକ୍ୱେସନ ଥିଲା କି ସେମିତି?
କିଛି ଇକ୍ୱେସନ ନାହିଁ, ଏଟା ସମୟ। ସେ ସମୟର ଆବଶ୍ୟକତା ଯାହା ଥିଲା, ସେ ସମୟରେ ଏହା ଥିଲା। ସେ ସମୟର ଆବଶ୍ୟକତା ଥିଲା ବିଜୁ ଜନତା ଦଳରୁ ପାରାଦୀପରେ ମୁଁ ନିର୍ବାଚନ ଲଢ଼ିବା ଉଚିତ। ସେ ସମୟର ଆବଶ୍ୟକତା ଥିଲା ବିଜେପି ଦଳରୁ ଏରସମାରେ ସେ ନିର୍ବାଚନ ଲଢ଼ିବା ଉଚିତ। ଯାହା କିଛି ହେଲା ଆପଣ ଦେଖୁଥିବେ, ସମୟର ସେ ଆବଶ୍ୟକତା ଥିଲା ସେ ସମୟରେ, ସେଥିରେ କିଛି ନାହିଁ।
ବର୍ତ୍ତମାନ କଣ କିଛି ଆଲୋଚନା କରୁଛନ୍ତି ଆପଣଙ୍କ ସହିତ? କିଛି ପରବର୍ତ୍ତୀ ତାଙ୍କର ପଦକ୍ଷେପ କଣ ରହିବ, କିଛି ସେଭଳି କିଛି କଣ କାର୍ଯ୍ୟରେ ଲିପ୍ତ ରହିବ, କିଛି ଆଲୋଚନା ହେଇନି ପୁଅ ହିସାବରେ ଯେହେତୁ ଆପଣ ତାଙ୍କ?
ବିଶ୍ୱାସ କରନ୍ତୁ, ମୁଁ ଶୋଇକି ଉଠିଲି କାଲି ବହୁତ ଲେଟ୍ରେ ଆସି ପାରାଦୀପରେ ପହଞ୍ଚିଲି, ପୂଜା ଥିଲା ସବୁ। ମୁଁ ସକାଳୁ ଉଠିଲା ପରେ ଫୋନ୍ ପାଇକି ସବୁ ଫୋନ୍ ବିଭିନ୍ନ କଲ୍ ଆସିଲା ପରେ ମୁଁ ଉଠିକି ଜାଣିଲି ଯେ ଏ ଜିନିଷ କୌଣସି ଆଲୋଚନା ହେଇନି। ଆରେ ସେ ଆଲୋଚନା କାହା ସାଙ୍ଗରେ କରିବେ? ତାଙ୍କ ଭଳି ଜଣେ ବରିଷ୍ଠ ଅଭିଜ୍ଞ ରାଜନୀତିକ, ସେ ମୋ ସାଙ୍ଗରେ କ'ଣ ଆଲୋଚନା କରିବେ? ସିଏ କ'ଣ ଷ୍ଟେପ୍ ନିଅନ୍ତି, ମୁଁ ଦୂରରୁ ସେଟାକୁ ଦେଖେ। ତ ସିଏ ତାଙ୍କ ନିଷ୍ପତ୍ତି ସିଏ ନେଇଛନ୍ତି, ଆ ଦେହରେ ମୋର କିଛି କହିବାର ନାହିଁ।
ବିଜେଡିରେ 7 ମାସ ତାଙ୍କର ଯଦି କହିବା ମାର୍ଚ୍ଚରୁ ବର୍ତ୍ତମାନ ଏ ଯୋଉ 7 ମାସ କେମିତି ଥିଲା? ଆପଣ ତ ଅତି ଲୋକ ଅସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ପୂର୍ବରୁ କହିଥିଲେ, ମାନେ କେମିତି ଥିଲା, ମାନେ ବିଜେପି ଆକ୍ଚୁଆଲି ସେ କଣ ପାଇଁ ଅସନ୍ତୁଷ୍ଟ ରହିଥିଲେ, କଣ ସେଭଳି କିଛି?
ବଡ଼ କଥା ହଉଛି ସମ୍ମାନ। ଗୋଟିଏ ଲୋକ ଏ ରାଜନୈତିକ ଜୀବନରେ ଏ ସ୍ତରରେ ପହଞ୍ଚିଲା ପରେ ସାର୍ ତାର ଆବଶ୍ୟକତାଟା କ'ଣ ଥାଏ? ଗୋଟେ ସମ୍ମାନ। ସେ ନିଶ୍ଚିତ ଭାବେ ତାଙ୍କୁ ସମ୍ମାନ ହାନି ହେଇଥିବ, କିଛି ଦଳ ତାଙ୍କୁ ଉପେକ୍ଷା କରିଥିବ, ତାଙ୍କ ମନକୁ କଷ୍ଟ ଲାଗିଥିବ, ଯୋଉଥିପାଇଁ କି ସେ ନିଷ୍ପତ୍ତି ନେଇଥିବ।
ନିର୍ବାଚନ ପୂର୍ବରୁ ଯେଭଳି ଗୁରୁତ୍ୱ ଦିଆଗଲା, ବିଭିନ୍ନ ସ୍ଥାନ ନେଇ କ୍ୟାମ୍ପେନିଂ କରିଲେ, ବିଭିନ୍ନ ସ୍ଥାନରେ ହେଲିକପ୍ଟର ନେଇ ବିଭିନ୍ନ ସ୍ଥାନ, ଯଦି ଭାବୁଛନ୍ତି କି ସେତେବେଳେ ଗୋଟେ ଆବଶ୍ୟକ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳକୁ ଆବଶ୍ୟକ ପଡ଼ିଲାନି ବୋଲି ତାଙ୍କୁ?
ଏଇଟା ପରା ସେଇଗଲା କଥା। ସେ ସମୟ ତାଙ୍କର ଆବଶ୍ୟକତା ଥିଲା, ତାଙ୍କୁ ହେଲିକପ୍ଟର ଦେଇ ଚାରିଆଡ଼କୁ ଇଏ କରି ବୁଲେଇ ବାଲେଇ ବହୁତ ଜାଗା ବୁଲେଇଲେ, ପ୍ରତ୍ୟେକ ଦିନ ବୁଲେଇଛନ୍ତି ସବୁ, ମୁଁ ଦେଖୁଥାଏ। ସେଇଟା ଭୁଲ କଥା। ଆବଶ୍ୟକ ଟାଇମରେ ଆପଣ ଆଣିବେ, ଅନ୍ୟ ଟାଇମରେ ଛାଡ଼ିଦେବେ, ଏଇଟା ଗୋଟେ ଭୁଲ ନିଶ୍ଚିତ ଭାବରେ। ଆଉ ତାଙ୍କ ଭଳି ଗୋଟେ ଜଣେ ନେତା, ତାଙ୍କୁ ନେଇକି ତମେ ଏଭଳିଆ କରିବ, ନିଶ୍ଚିତ ଭାବରେ ତା ମନକୁ ଆଘାତ ଦେଇଥିବ, କଣ କଣ ହେଇଥିବ ନିଶ୍ଚିତ ଭାବରେ।
କରିଛି ଭାବୁଛନ୍ତି ବିଜେପି?
ହଁ, ଯାହା ଆପଣଙ୍କୁ ମତେ ବି ସେ ଲାଗୁଛି, ବ୍ୟବହାର କରିକି ଇଏ କରିବାଟା, ଅଣଦେଖା କରିବାଟା ଏଟା ବହୁତ ଖରାପ କଥା। ସେ କଣ ଆଶା କରୁଛନ୍ତି ବିଜେପି ଠାରୁ? ନିର୍ବାଚନ ତ ସରିଲାଣି, କିନ୍ତୁ ସମ୍ମାନ ଟିକେ, ଯଦି ସମ୍ମାନ ଆପଣ ନ ଦେଇପାରିବେ ତାହେଲେ ଓବିୟସଲି।
ଭାବୁନାହାନ୍ତି ଯେ ବିଜେପୁର ନିର୍ବାଚନ ବର୍ତ୍ତମାନ ଚାଲିଛି, କ୍ୟାମ୍ପେନିଂ ଚାଲିଛି, ବିଜେପିରୁ ଆପଣଙ୍କ ବାପା ହୁଅନ୍ତୁ ନା ଦଳ ଦୁଇ ଦୁଇ ଜଣ ବର୍ତ୍ତମାନ ନେତା ଗୋଟେ ମାସ ଭିତରେ, ସପ୍ତାହ ଭିତରେ ଛାଡ଼ିଲେଣି, ବିଜେପୁର ଇକ୍ୱେସନ କଣ ଆପଣ ଅନୁଭବ କରୁଛନ୍ତି?
ବିଜେପିର ଇକ୍ୱେସନ କିଛି ନାହିଁ। ବିଜେପିର ବିଜେଡି ଜିତିକି ଅଛି, ଆଉ ଭାବିବାର କଣ ଅଛି? ଓଡ଼ିଶାରେ ଆଗାମୀ ଦିନରେ ଯାହା ଯାହା ନିର୍ବାଚନ ହବ, ସବୁଥିରେ ବିଜେଡି ଜିତିବ। ଇକ୍ୱେସନ କିଛି ଚେଞ୍ଜ ଚାଞ୍ଜ ହବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ ସମ୍ବିତ ରାଉତଙ୍କ ପ୍ରତିକ୍ରିୟା ଯେ ଦୀର୍ଘ ଦିନ ଧରି ସେ ଦଳରେ ଅସନ୍ତୁଷ୍ଟ ଥିବା ମଧ୍ୟ ଅନୁଭବ କରିଥିଲେ ଏବଂ ଯଦି ଆଗାମୀ ଦିନରେ ତାଙ୍କ ଦଳର ନେତୃତ୍ୱ ଚାହାନ୍ତି, ତାହେଲେ ସେ ମଧ୍ୟ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।